ଆଉ ତୁମେ ଆସ ଓହ୍ଲେଇକି।
କେତେ ହେଉଛି? ହଁ, ଠିକ୍। ଢିଲା କରିବି।
ଢିଲା କରିବି? ଟାଇଟ୍ କରିବି?
ପୁରା ଟାଇଟ୍ କଲେ।
ହଁ, ଟିକେ ଢିଲା କରିବି ତ।
ସେତିକି।
ହଁ, ସ୍ପେସ୍।
ଠିକ୍ ଅଛି ନା? ତ ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଗବାନଙ୍କ ଦୟାରୁ ଭଲରେ ଥିବେ। ଆମେ ଭଲରେ ଅଛୁ। ତ ଚାଲନ୍ତୁ, ଆଜି ଆଉ ଗୋଟେ ଫ୍ରେଶ୍ ଆଉ ସୁନ୍ଦର ବ୍ଲଗ୍ଟେ ଆରମ୍ଭ କରିବା। ଯଦି ଆପଣମାନଙ୍କୁ ଆମର ଏହି ଭିଡ଼ିଓ ଭଲ ଲାଗୁଛି, ତାହେଲେ ଭିଡ଼ିଓ ସେସବୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆପଣମାନଙ୍କର ସ୍ନେହ ଶ୍ରଦ୍ଧା ଆଶୀର୍ବାଦ ଆମ ପରିବାର ପାଇଁ ନିହାତି ଜରୁରୀ। ତ ଆମେ ଏବେ ଗୋଟେ ଜାଗାକୁ ବାହାରିଛୁ। ଜାଗାକୁ ମାନେ ଠାକୁରଙ୍କ ମନ୍ଦିରକୁ ଟିକେ ବାହାରିଛୁ। ତ ଚାଲନ୍ତୁ ଏବେ ଯିବା ଟିକେ। ମୁଁ ରେଡ଼ି ହେଇଯାଇଛି, ମୋ ଝିଅ ବି ରେଡ଼ି ହେଇଯାଇଛି, ଆଉ ଆମ ପୁଅ ବି ଏଠି ବାହାରିକି ରେଡ଼ି ହେଇଯାଇଛି। ତା ବାପା ବାହାରେ ଅଛନ୍ତି, ଟିକେ ମନ୍ଦିର ଯିବୁ। ତ ଚାଲନ୍ତୁ ଯିବା। ଧନ ମୋର ଏଠି ବାହାରିକି ରେଡ଼ି ହେଇଗଲେଣି। ତାଙ୍କରି ପାଇଁ ଯାଉଛୁ, ତାଙ୍କ ଦେହ ଟିକେ ଦେଖିବା ପାଇଁକା ମାଆଙ୍କ ପାଖକୁ ଯାଉଛୁ।
ପରଫ୍ୟୁମ୍ ପକେଇବନି?
ପରଫ୍ୟୁମ୍ ପକାଉଛନ୍ତି। ଆଉ ଏଠି ଫୁଲ ଭୋଗ ରାଗ ବି ରେଡ଼ି କରିଦେଇଛନ୍ତି ସେ। ଏବେ ଚାଲନ୍ତୁ ଯିବା, ବାହାରିବା।
ମୋ ଦେହଟା ଅସୁସ୍ଥ ହେଉଛି।
ଦେଖିବା, ପଛରେ ଦେଖିବା ଟିକେ। ତମେ ଟିକେ ଠିକ୍ ଟାଇମରେ ନ ଦେଖିଲେ କଣ ହବ?
ଢିଲା କରିବି।
ଢିଲା କରିବି? ଟାଇଟ୍ କରିବି?
ପୁରା ଟାଇଟ୍ କଲେ।
ହଁ, ଟିକେ ଢିଲା କରିବି ତ।
ସେତିକି।
ରୁହ ରୁହ।
ଢିଲା ମାନେ?
ଟିକେ ରୁହ, ଧୈର୍ଯ୍ୟ ଟିକେ ଧର।
କ୍ୟାମେରା ଦେଖୁଛ?
ହେଲା।
ବସିନାହାନ୍ତି ଭାଇରେ।
ତମ ଘର ଏଇଠି ପାଖ କୋଉଠି? ସେ ଭିତରେ ଆଡ଼େ ଏଠି କେତେ ଦୋକାନ? ହଁ।
ବେଙ୍ଗର।
ଖାଇବୁ କି?
ତୁ ଖାଇବୁନି ତ?
ଖାଉ ଲାଗେ ନା ତ ଦୋକାନ ଦେଇକି ଥରେ ବସିଛି।
ତୁ ଖାଇବୁ ନା କଣ? ହଁ, ବିସ୍କୁଟ 5 ଟଙ୍କିଆ ନା? ଆଉ ଗୋଟେ ତାକୁ ଗୋଟେ କୁରକୁରି ଦେ।
ଗୋଟେ ଦେ, ଗୋଟେ।
ବାକି ଖାଇବୁ?
ହଁ, ମୁଁ କହିବି।
ତା ପାଇଁ ତ।
ହଁ। 100 ଟଙ୍କା। ତ ମାଆଙ୍କ ପାଖକୁ ଆସିଥିଲୁ, ଭିଡ଼ିଓ କରିପାରିଲିନି, କାହିଁକିନା ମା ଆସିଲା ବେଳେ ଦେହ ହାତ ସରି ଖାଲି ଦେହ ମୁଣ୍ଡ କ'ଣ ହେଉଥିଲା, ସାହସ ହେଉନଥିଲା ଭିଡ଼ିଓ କରିବାକୁ। ଯାହା ଟିକେ ଟିକେ କରିଛି।
ଆପଣମାନେ ଦେଖିବେ। ଆଉ ଯେତେବେଳେ କୁହାଟ ଛାଡ଼ିକି ଆସୁଥିଲା, ସେ କୁହାଟରେ ପୁରା ମାନେ ଦେହ ହାତ କ'ଣ ହେଇକି ପୁରା ଛାତି ଫାତି ଖାଲି ଥରି ଯାଉଥିଲା। ତାପରେ ଆଙ୍କୁ ଦେଖିଲେ, ଯାହା କହିବା କଥା ମା ତାଙ୍କର କହିଲେ। ଏବେ ସରିଲା, ଭୋଗରାଗ ନେଇକି ଆମେ ଯାଉଛୁ।
ଚାଲ ଯିବା।
ମା ଆସୁଛନ୍ତି, ମା ମଙ୍ଗଳା ମା। ଏବେ ଆମେ ଘରକୁ ବାହାରିଲୁ। ମା ଯାହାର ସାହା ତାର କିଏ ବା କ'ଣ କରିବ ନା ନାଇଁ? କେହି କିଛି ବି କରିପାରିବେନି।
ମା ଯାହାର
ମା ଯାହାର ସାହା, ଆଉ ମା ତ ଆମର ସାହା, ଘଣ୍ଟ ଘୋଡ଼େଇ ରଖିଛି। ଆଉ ଅସୁବିଧା କ'ଣ? ଅସୁବିଧା ମା କହିଲା, ଆଉ ସେ କ'ଣ ମୋ ମନ ଟିକେ ଟିକେ ଫେରେଇ ନେଉଛି ମୋତେ ସବୁବେଳେ। ମୁଁ ତ ପିଲାଦିନୁ ମା ମଙ୍ଗଳାକୁ ବେଶୀ ଭଲ ପାଏ, ଡାକେ ନା, ଆଉ କାହିଁ ଖୋଜୁନି। ସେଥିପାଇଁକି ମୁଁ ସେ ତାଙ୍କ ପାଖକୁ ଟାଣି ଆଣିଲେ। ଆଉ ନର ନିକଟରେ ତୋ କର୍ମ ପରିଚାଳନା। ଦେଖାଦେଲେ। ହଁ, ଦେଲେ ତ ଥମ୍ସଅପ୍ ଗୋଟେ ଗୋଟେ ଦେଲେ, ପିଇଲେ। ଆଉ କ'ଣ ଗୁପଚୁପ୍ ଟିକେ ନେବୁ, ସେଥିପାଇଁ ଠିଆ ହେଇଛି ଏଠି। ପାର୍ସଲ ଦେଇଯିବୁ ଘରକୁ। ପାର୍ସଲ।
ପାର୍ସଲ।
ଗୁପଚୁପ୍।
ଖାଇଛ? ହଁ, ଦୁଇଟା ବର ଉଠିବ ଲାଷ୍ଟ।
ଆଉ ତମେ ଆସ, ଓହ୍ଲେଇକି ଦେଖ।
ହଁ, ଥିଲେ ତ।
ମୁଁ 6ଟା ବେଳକୁ ସବୁବେଳେ ନଗାଛି।
କେତେ ହଉଛି? ହଁ, ଠିକ।
ଆଉ ନଗେଇବାର ନାହିଁ, କିଛି ନାହିଁ। ମେସେଜ ଗୁରେ ଛାଡ଼ିଥିଲେ ଗୋଟେ ପେଜ ପଢ଼ିଲି, ଆଉ 2ଟା ମୁଁ ଜାଣିଛି ବି ଛାଡ଼ୁଛନ୍ତି ପଢ଼ୁନି ହେଲା।
ଆମ୍ବ ଖାଇବେ ମହାଶୟ।
ତମର କ'ଣ କାମ? ସେ କ'ଣ ମେସେଜ ଉପରେ ମେସେଜ ଛାଡ଼ୁଛନ୍ତି? ମୁଁ ଶଳା ସାମାନ୍ୟ କଥା ପଦେ ଟିକେ।
ମିଠା କେମିତି ଜାଣିବା? ଚାଖିବ, ଟେଷ୍ଟ କରିବା ଟିକେ। ମିଠା ଟିକେ ଖଟା।
ତ ଘରେ ଆସିକି ପହଞ୍ଚିଗଲେ। ମେଘନାଦ ପାଚେରୀ ଆମ ତାଲା ପଡ଼ିଥିଲା, ଏଇନେ ଖୋଲୁଛି। କାହିଁକି ବାନ୍ଧିଦେବୁ ଯାଏ। ପଇସାରେ ଧୋଳା ଦେଇକି ଗୁପଚୁପଟା ଆଗ ଟିକେ ଖାଇଦେବି, ତାପରେ ତୋ କଥା। ଲିପଷ୍ଟିକଟା ଟିକେ ଲଗେଇଦେବୁ ଯା ଆଗ। ହଁ।
2 3 ଲାଷ୍ଟ ଗୋଟେ ପକେଇ
ତମେ ଖାଉନ?
ନିଜର ଚାରିଟା ସରିଲା।
ଗୋଟେ ଖା।
ନାଇଁ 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 ନାଇଁ।
ଖାଅଟି।
ସରିଲା, ପାମ୍ପୁଡ଼ି ଗୋଟେ ଖାଇ ଦେଇଛୁ।
ନା, ତୁ ଖାଇବୁନି ତ?
ନା। 6 6 5।
ସନ୍ କରିବୁ। ତମେ ଟିକେ ଖା।
ଗୋଟେ ଖା ଖା।
ମୁଁ ଏଇଟା ବଡ଼ଟା ଖାଇବି, ଏଇଟା ଖାଇବି ପଛରେ।
ହୁଁ ହୁଁ ହୁଁ।
ମୋର।
ଖଟା ପାଣିଟା ଅଳ୍ପ ଦେଇଦେଲା।
ତୋର କଣ?
ନା, ମମି ଆଉ ଖାଇବେନି।
ମାମୁନ ଦିଟା।
ମୁଁ ଖାଇବିନି।
ଦିଟା ଖାଇବୁ।
ନା, ସଇଲା।
ହେଇ ରଖ।
ମମି କଣ ଏତେ ଖାଇଯାଉଛନ୍ତି?
ତତେ କିଏ କହିଲା ଏଠିକି ଆଣିବା ପାଇଁ?
ମୁଁ ଖାଇବି ନା।
ଏତିକି ଥାଉ।
ହଁ, ଏତିକି ଥାଉ।
ହଁ।
ଆଉ ମମି ତ।
ତ ଗୁପଚୁପ ଆଣିଥିଲି ଖାଇବାକୁ, ଗୁପଚୁପ ସକାଶେ ଖଣ୍ଡ ଯୁଦ୍ଧ ଘରେ। ତାକୁ ପଚରା ହେଲା, ଖାଇବୁ ନା ନାଇଁ ଗୁପଚୁପ? କହିଲା, ମୁଁ ଏଠି ଖାଇବିନି। ଘରକୁ ଆସିଲେ ମୁଁ ଖାଉଛି, କହୁଛି ମୁଁ ଖାଇବି। ଆଉ ଯଦି ଖାଇବୁ ତତେ ଦିଟା ଦିଆହବ, ତୁ ଖାଇବୁ, ଟିକେ ଧୀରେ ସ୍ଥିରେ ରହ।
ଖାଇବୁ, ପରିଷ୍କାର କରି ଧୋଇବୁ।
ତୁ ସମ୍ଭାଳିକି ରହିପାରୁନି, ଛଡ଼େଇ ନେଉଛି ଏକାଥରେ। ତ ବୋପା ପୁଅ ଦି ଜଣ ଯାକ ଏକାଥରେ ଲାଗିଗଲେ। ସେ ଗୁଣ୍ଡ କରିକି ବିସ୍କୁଟକୁ ବିଞ୍ଚି ଦେଲା, ଏ ଯୋଉ ବିସ୍କୁଟ କହୁଛି।
ଗୁପଚୁପ।
ଗୁପଚୁପ ଗୁଚୁକୁଚା କରି ଗୁଣ୍ଡ କରିକି ମୁଁ ଧରିକି ବସିକି ଖାଉଛି ବସିକିନା। ତ ବାପା ଏଠି ପଚାରିଲେ, ବା ଖାଇବୁ ନା ନାଇଁ, ମୁଁ ଖାଇବିନି।
ଆଉ ଦିଦି କୋଉଠୁ ବାଟ ଚପଲ ନେବେ?
କିଏ ଚପଲ କଥା କହିଛି ତତେ?
କି ଚପଲ କଥା କହିଛ?
ତୋର ବା ଚପଲ ବୁଟ ଭଳିଆ ଥୁଆ ହେଇଛି, ବକଲେସ୍ ଥୁଆ ହେଇଛି, ପୁଣି ବାଟା ଚପଲ ଅଛି, ତୁ ପିନ୍ଧୁଛୁ। ପୁଣି କି ଚପଲ ତୋର? ତୁ ବହୁତ ଉଦ୍ଧତ ସବୁବେଳେ ହଉଛୁ।
ବୁଟ ମୁଁ ପିନ୍ଧୁନି।
ଆଉ ବୁଟ ଯଦି ପିନ୍ଧୁନୁ, କାହିଁକି ଅର୍ଡର କରିକି କଣ ପାଇଁ ଆଣିଥିଲୁ? ମନା କରୁନୁ ସେତେବେଳେ? ବେକାର ପଇସାଟା ଅନନେସେସରି ସରିଲା କି ନାହିଁ? ଯୋଉଟା ଦେଖିଲେ ମନ ଅଙ୍କ କହୁଛି, କିଛି ବୁଝୁନି, କିଛି ଜାଣୁନି, ମୂର୍ଖଙ୍କ ଭଳି ସବୁ ଜିନିଷରେ ହଉଛି ବସିକି। ଖୋବା ଅଭାବ ତୋତେ ହଉଛି ବସିକି ସବୁଥିରେ।
ସିଏ କହୁଛି।
ବାହାର ଖାଇବାକୁ ତୋତେ ଇଚ୍ଛା ହଉଛି କି? ତ ଅଦିନିଆ ବର୍ଷା ହଉଛି, ତ ମୋ ଝିଅ କହୁଛି ଯାଇକି ମୁଁ ବର୍ଷାରେ ଭିଜିବି ମମି। ମୁଁ କହିଲି, ତୋତେ ପାହାର ଖାଇବାକୁ ଇଚ୍ଛା ହଉଛି କି?
ଗାଡ଼ି ବା ଧୋଇ
ଜର ଥଣ୍ଡା ଧରି ପକେଇଲେ ଯେତେବେଳେ କୋଉ ପିଠିରେ ପଡ଼ିବ?
ଧୋଇଛି ବାପା।
ବାପା ପିଠିରେ ପଡ଼ିବ। ପଚାରିଲି ବାପାକୁ, ବାପା ତ ପିଠିରେ ପଡ଼ିବ ଝିଅ ବର୍ଷାରେ ଭିଜିଲେ ଜ୍ୱର ହେଲେ।
ଆଜି
ଏ ବାପା, ଜ୍ୱର ହେଲେ ଝିଅ ବର୍ଷାରେ ଯଦି ଭିଜିକି ଜ୍ୱର ହବ।
ଏଇ ଏଇ ତାଙ୍କ ଚଗଲା।
ତ ପୁଅଟାକୁ ଟାଣି ଟାଣି ନେଇକି ଯାଉଛି ବର୍ଷାରେ ଭିଜିବାକୁ। ଭାଇ ଭଉଣୀଙ୍କର ଦେଖନ୍ତୁ ପ୍ୟାର ଭରା ହରକତ। ଆସାରେ ଭିଜ ନା ନା।
ହେଇ, ଉକୁଣି ଆମ ମୁଣ୍ଡରେ କାହିଁ ଦେଇଛୁ?
ମୁଣ୍ଡରେ ଉକୁଣି ହବ ବାପା କହିଲେଣି। କହିବା
ମେଡିକାଲ ଉଠାବା।
ମୁଣ୍ଡରେ ଉକୁଣି ହବ।
ପଲିଆ ପଲିଆ ଗୋଟେ ରଖ।
କ'ଣ ଗୋଟେ ରଖ? ସଅପ ସାଉଣ୍ଡ। ଓହୋ, ଟିଭି ଲଗେଇକି ଦେଖୁଛି ତା ମାସାନ୍ଦ ମାସାନ୍ଦ ଆନ୍ଦ ବେର୍। ଆଉ ଇଏ ଏଠି ଝିଅର ମୁଣ୍ଡ କୁଣ୍ଡେଇ ଦେଉଛନ୍ତି। ଆଉ ତା ମୁଣ୍ଡରେ ଟିକେ ଉକୁଣି ହେଇଯାଇଛି ନା, ତ ଦେଖୁନି। ତା ବାପା କହୁଛନ୍ତି, ଚାଲ ମୁଁ ବସ୍, ମୁଁ ରାମ୍ପିକି ସବୁ ଦେଖିକି ଆଣିବି ଭାରି। ସେଥିପାଇଁ ବାପ ଝିଅଙ୍କର ମୁଣ୍ଡ କୁଣ୍ଡା ଉକୁଣି ଦେଖା ସବୁ ତାଙ୍କର ଏଠି ଚାଲିଛି ନା କ'ଣ? ହୁଁ। ଝିଅର ମୁଣ୍ଡକୁ କୁଣ୍ଡେଇ କୁଣ୍ଡେଇ ଉକୁଣି ସବୁ ବାହାର କରୁଛନ୍ତି। କେତେଟା ଉକୁଣି ବାହାରିଲାଣି?
ଦେଖୁନା ତଳେ କେତେ।
କେତେ ତଳେ ପଡ଼ିଛି? ଗୋଟେ ତ ପଡ଼ିନି ତଳେ।
ସରିଲାଣି।
ଦୁଇଟା ପଡ଼ିଥିଲା, ମୁଁ ମାରିଦେଇଛି।
ଆଉ ଚାରିଟା ପଛରେ।
ନା ପା, ଏଇଟା ଗୋଟେ ଗଜିଟେ ପଡ଼ିଛି, ଏଇଟା ଗଜିଟେ ପଡ଼ିଛି, ତାକୁ ମାରିଦେଇ। ଉକୁଣି ହେଇଯାଇଛି ତା ମୁଣ୍ଡରେ। ହଁ, ତୋର ଗୋଟେ, ଦିଦିର ଗୋଟେ, ମୋର ଗୋଟେ, ବାପାର ଗୋଟେ। ଆଉ ଖାଉନ।
ଷ୍ଟାର୍ଟ କର।
ଆମର ଏଠି ପିଆଜି ବିକ୍ରି ହେଉଛି। ଜଳଖିଆ ଜଣେ ବିକ୍ରି କରୁଛନ୍ତି, ଆମ ପିଆଜି ସେ ବଢ଼ିଆ ଛାଣୁଛନ୍ତି। ତ ବର୍ଷା ପାଗକୁ ତାଙ୍କୁ କହିଲି, ଯା ଦୁଇଟା ପିଆଜ ଆଣିବ। ଆଣିଥିଲେ ଦିନେ ଯେ ମୁଁ ଖାଇପାରିଲିନି, ଭଲ ଲାଗୁଥିଲା। କହିଲି, ଯା ଆଜି ଆଣିକି ଆସିବ। ସେଥିପାଇଁ ଆଣିକି ଆସିଛନ୍ତି, ଖାଇବୁ ଟିକେ। ଆଉ ହଁ, ଭଲ ଟେଷ୍ଟ ଅଛି। ମୁଁ ଖାଇବୁନୁ? ଲଙ୍କା ଖାଇବୁନି?
ଖାଇଦଉନା।
ଖା ନେରେ ମା।
ପିଆଜରେ ସେ କ'ଣ କ'ଣ?
ହୁଁ।
କ'ଣ କ'ଣ?
ପିଆଜି କ'ଣ କ'ଣ କ'ଣ?
କ'ଣ କ'ଣ ପକଉଛି?
ବୋଲେ ପିଆଜରେ ବେସନ ଆଉ ପିଆଜ ପକେଇଥିବ, ଆଉ କ'ଣ ପକଉଥିବ? ଆଉ ଯଦି ଆଳୁ ପକେଇବ ଭଲ ଲାଗିବ। ତମେ ଯଦି ଘରେ ବନେଇବ ଯାହା।
ଆଉ
ଆଳୁ ତ କେହି ପକଉନାହାନ୍ତି।
ହୁଁ।
କେମିତି?
ହୁଁ।
ସ୍ପେସ୍।
ହଁ, ସ୍ପେସ୍।
ଏତିକି ଅଛି ନା? ଆଉ ଥରେ ଟିକେ, ଆଉ ଥରେ।
ଲୋକ ହାଇ। ଆଉ ସେମିତି ପକାନି।
ନାଇଁ, ଏଇଟା ଯଦି ପକଉଛୁ ସେଇଠି ପକା।
ଏଇଠି।
ହଁ, ସେଇଠି ଆଗ।
ଏମିତି ପକାନି, ବଲ ୱାଇଟ୍ ନଷ୍ଟ ହବ।
ହାଲକାରେ ପକଉଛି ବା।
ହାଲକାରେ ପକା।
ସେମିତି ନୁହେଁ।
କାଇଁ?
ହଁ, କାଇଁ ବାଜୁଛି ତୋର?
ଏମିତି ପକାନି।
ତାର ତ ବାଜୁନି।
ଏମିତି ପକାନି, ମୋ ବାଜିବନି।
ହଁ, ବାଜିଲା, ଗଲା।
ଗଲା ନା, ରିଭର୍ସ ଆଇଲା।
ପୁଣି ରିଭର୍ସ ଆସିଲା। ଯା ତ, 4ଟା ବେଳିଆ ଖେଳ ଚାଲିଛି।
ଆଉ ହେଇନି ତୋର।
ଦେ ତାକୁ, ଦେ ତାକୁ, ଦିଦିକି ଦେ,
ଏଇଟା
ଖେଳିବା ପାଇଁ ବ୍ୟାଟ୍ ବଲ୍ କେମିତି ହଉଛନ୍ତି।
ଦେ।
ଦିଦିକି ଦେ।
ଗୋଟେ ମୁଁ ଗୋଟେ ବାଲା ଦେଖ କୋଉଠି ବାଜିଲା।
ନାଇଁ, ତୁ ଦେ, ସେତିକି ଥର ଗୋଟେ ଖେଳିଛୁ। ବ୍ୟାଟ୍ ପିଟି ଦେବି।
ଛଅ ଛଅ ବଲ।
ନେ କାନା ପକା, ନେ ପକା ତୁ।
ହଁ,
ହଁ କାନା, ତୁ ବୋଲିଂ କେମିତି କରନ୍ତି?
ଆଉ ମୋ ସହିତ
ଦୌଡ଼ି ଦୌଡ଼ି ବୋଲିଂ।
ଦୌଡ଼ି ଦୌଡ଼ି ବୋଲି ହବନି।
ହେ ଦେଖେ,
ଯୋଉଠିକି ନା।
ଏମିତି ଏମିତି। ହଁ
ବଲଟା ପଇଲା ନା ଧରିଛ?
ହଁ, ହେଇଗଲା, ହେଲା।
ଧରିଛ ହାତରେ। ହୁଁ।
ଏଟା କଣ ବାଡ଼େଇ ହବ ବ୍ୟାଟରେ?
ହଁ, କାଇଁ ବାଡ଼େଇ ହବନି?
ମୁଁ ତ ବାଡ଼େଇ ପାରୁନି।
ଦେ।
ହଁ, ଏବେ ବାଡେଇଛି।
ଯା ଟିକେ ମୋ ବଳ ବାଜେ ଶୁଣୁଛି, ଦେଖୁଛନ୍ତି
ନିଜେ ବାଡେଇଲା କଣ?
ଦିଦି।
ଏଡେ ଏକାଥରେ ବାଡେଇ ଦେଲା ବଲଟା। ତାକୁ ଏମିତି ଟିକେ ଖେଳ ଦରକାର।
ବ୍ୟାଟ୍ ଲାଗିବ ଶୀଘ୍ର।
ହୁଁ,
ବାପା ଥିଲେ ତା ମନ ଖୁସି, ସେ କୁଆଡ଼େ ଯିବନି, ଖେଳିବ। ଦେ, ପାପାଙ୍କୁ ଟିକେ ଦେ।
ମୁଁ ଗୋଟେ ପେଷ୍ଟ ବାଡ଼। ଏ କଣ ପକଉଛ? ଯେମିତି ପକଉଛ।
ଦେ ଦେ ମତେ।
ଆଉ ଥରେ ସ୍ଲୋରେ। ଏଟା ହେଲାନି।
ହଁ,
ଧର, ଗଲା। ହୁଁ, କ୍ୟାଚ୍। ହୁଁ।
ନା କଣ?
ହୁଁ।
ଜୋରସେ ବଲ ମାର।
ମୋର ଏଇ ଗ୍ରାଉଣ୍ଡରେ ରହିବ ବଲ, ମୋର କୁଆଡ଼େ ଯିବନି।
ଅଳ୍ପ ବଲ ବାଡ଼େଇ ପାରିବ।
ସେ ପକା।
ହଁ, ସେତିକି ଥାଉ। ଆଉ ବାଡ଼େଇବ?
ମୁଁ କଣ ଗୋଟେ ମୋର ଗୋଟେ ମିସ୍ ହେଉଛି କି?
ଆଉଟ୍ ହେଇନ ନାଇଁ ତ?
ହଁ,
ବ୍ୟାଟ୍ସମ୍ୟାନ୍ ଖେଳାଳି ତ। ହଁ।
କେମିତି ମାଡ଼ ହେଉଛି ଦେଖୁଛୁ ନା ନାଇଁ? ତମେ ଖେଳିବ ଖେଳ ସେଇଆଡ଼େ ଆଗକୁ। ଆଉ ଟିକେ ଜୋର ଦେବୁ। ହଁ, ଧର, ଚଢ଼ି ଦୌଡ଼ିକି ଧରିବୁ ନା ଆଉ ଦୌଡ଼ିବୁ। ମୁଁ ତୋତେ ପକଉଛି କେମିତି? ଆଉ କଣ ତୋ ପାଖକୁ ଦେବି? ହେଇନି।